ନାଁ ନ ନେଇ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଛନ୍ତି, ଗଣମାଧ୍ୟମ ସଂସ୍ଥା ଆକ୍ରୋଶର ଶିକାର ହେଉଛନ୍ତି। ପୂର୍ବରୁ ଅନ୍ୟ ଗଣମାଧ୍ୟମ ବି ସରକାରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଏଥିସହ କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଲୁଟ୍ ହେଉଛି, ଦୁର୍ନୀତି ବଢ଼ି ଚାଲିଛି। କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ବେଳେ ଏହା କହିଛନ୍ତି ବୈଜୟନ୍ତ।
ଆପଣମାନେ ମିଡ଼ିଆରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଏଟା ୟାକୁ ଖୋଲେଇକି ଲୋକମାନଙ୍କ ପାଖରେ ରଖିବା ଉଚିତ। ଅନ୍ୟ ଗଣମାଧ୍ୟମ ବି ଶିକାର ହେଇଛନ୍ତି ଏଇ ସରକାରର ଆଗରୁ ଏବଂ ଏବେ କିଛି ଗଣମାଧ୍ୟମ ଶିକାର ହେଉଛନ୍ତି। ଦେଖନ୍ତୁ, ଆଇନ ତା ବାଟରେ ଯିବା ଉଚିତ, କିନ୍ତୁ ଗୋଟେ ସଂସ୍ଥାକୁ, ଜଣେ ନେତାଙ୍କୁ ଆପଣ କିଛି ବର୍ଷ ଧରିକି ଏକଦମ ବାହା ବାହା କରିକି ତାଙ୍କୁ ମୁଣ୍ଡରେ ବସେଇକି ବିଭିନ୍ନ ପଦ ଦେଉଛନ୍ତି, ହଠାତ୍ କିନା କହୁଛନ୍ତି ଯେ ସିଏ ତାଙ୍କର ବିଭିନ୍ନ ପ୍ରକାରର ସବୁ ଅଭିଯୋଗ ଅଛି। ତା ଅଭିଯୋଗ କ'ଣ ଆପଣଙ୍କୁ ଜଣା ନଥିଲା ଆଗରୁ? ତାମାନେ ଆପଣ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଆଇଦର ଆଗରୁ କରୁନଥିଲେ, ନହେଲେ ଏବେ କରୁଛନ୍ତି। ତେଣୁକରି ଏଇଟା ଲୋକ ଜାଣିବା ଉଚିତ, ଜାଣୁଛନ୍ତି ମଧ୍ୟ। ଲୋକଙ୍କ ଆକ୍ରୋଶ ଆଜି ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରକାର ଏଠି ଭ୍ରଷ୍ଟାଚାର ହେଉଛି। ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏବେ ପୁରା ପୃଥିବୀରେ 5 ନମ୍ବର ସ୍ଥାନରେ ପହଞ୍ଚିଗଲାଣି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ 3 ନମ୍ବର ସ୍ଥାନରେ ପହଞ୍ଚିବାକୁ ଯାଉଛି। ଏବେ ଶହ ଶହ ଦେଶଙ୍କୁ ଭାରତ ଏବେ ସାହାଯ୍ୟ କରୁଛି। ଆମ ପୁରା ଚିତ୍ର ବଦଳିଗଲାଣି ଆନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଓଡ଼ିଶାର ସେଇ ପ୍ରକାର ପ୍ରଗତି ହେଉନି। ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଏଠି ଲୁଟ୍ ହେଉଛି, ଭ୍ରଷ୍ଟାଚାର ହେଉଛି, ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ।